2 କୋଟି ଟଙ୍କା ପାଇଁ ବ୍ୟବସାୟୀଙ୍କୁ ଅପହରଣ ନା ରହିଛି ଅନ୍ୟ କିଛି କାରଣ? କେଉଁଠି ଅଛନ୍ତି ଅପହୃତ ସୁଧୀର ପାତ୍ର? ଗୋପାଳପୁର ଥାନା ଅନ୍ତର୍ଗତ ସତ୍ୟନାରାୟଣପୁର ଗ୍ରାମର ବ୍ୟବସାୟୀ ସୁଧୀର ପାତ୍ରଙ୍କ ଅପହରଣକୁ 3 ଦିନ ବିତିଲାଣି, କିନ୍ତୁ ମିଳୁନି ସୁଧୀରଙ୍କ ପତ୍ତା। ଏହା ମଧ୍ୟରେ ତାଙ୍କୁ ଛାଡ଼ିବାକୁ ଅପହର୍ତ୍ତା 2 କୋଟି ଟଙ୍କା ଦାବି କରୁଛନ୍ତି। ବ୍ରହ୍ମପୁର ଓ ଗଞ୍ଜାମ ପୁଲିସ ସୁଧୀରଙ୍କ ସନ୍ଧାନରେ ଲାଗିଥିଲେ ମଧ୍ୟ ସଫଳତା ମିଳିନାହିଁ। ସୁଧୀରଙ୍କ ପତ୍ନୀ ରଶ୍ମିତାଙ୍କ ଅଭିଯୋଗ ମୁତାବକ ବୁଧବାର ସନ୍ଧ୍ୟାରୁ ସୁଧୀର ନିଖୋଜ ଅଛନ୍ତି। ସେହି ରାତିରେ ତାଙ୍କର ହ୍ୱାଟ୍ସଆପ୍ ନମ୍ବରକୁ କଲ୍ କରି ଜଣେ ବ୍ୟକ୍ତି ସୁଧୀରଙ୍କ ମୁକ୍ତି ବଦଳରେ 2 କୋଟି ଟଙ୍କା ଦାବି କରିଥିଲା। ଆଉ ନ ଦେଲେ ହତ୍ୟା କରାଯିବ ବୋଲି ଧମକ ଦେଇଥିଲା। ପୁଲିସ ବିଭିନ୍ନ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରିବା ସହିତ ପରିବାର ଲୋକ ଓ ସାଙ୍ଗସାଥୀଙ୍କୁ ପଚରାଉଚରା କରିଛି।
ସେ ବଲ୍ ଖେଳିବାକୁ ଯାଇଥିଲା। ସେ ଡେଲି ଯିବାର ସେଠି ବ୍ରହ୍ମ ଏଇଠି ବଣଗାଁ ହେଲେ ଆସିଲା ବେଳକୁ ତାକୁ ଏମିତି କିଏ ଅପହରଣ କରିଛନ୍ତି। ଆଉ ପଦାରେ କିଏ ଶତ୍ରୁତା ଥିବ, ଆମର ଏଇଠି କିଏ ଶତ୍ରୁତା ନଥିଲା, ଆମେ ଜାଣିନୁ। ପଦାରେ କିଏ ପ୍ଲଟ୍ ବ୍ୟବସାୟ ଭିତରେ ଶତ୍ରୁତା ଥାଇପାରେ କିଏ, ଆମେ ଜାଣିନୁ।
ସୁଧୀରଙ୍କୁ ଖୋଜିବା ପାଇଁ ବ୍ରହ୍ମପୁର ଏସ୍ପି ଦାୟିତ୍ୱରେ ଥିବା ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି, ଡିଏସ୍ପି ଓ ଥାନା ଅଧିକାରୀଙ୍କ ନେତୃତ୍ୱରେ 8ଟି ଟିମ୍ ଗଠନ କରାଯାଇଛି। ସିଡିଆର୍ ଯାଞ୍ଚ କରି ତାଲିକାରେ ନାଁ ଥିବା ସମସ୍ତଙ୍କୁ ଡାକି ଜେରା କରୁଛି ପୋଲିସ। ଏଥିସହିତ ବ୍ୟାଙ୍କରୁ ପୋଲିସ ସୁଧୀରଙ୍କ ଅର୍ଥ ନେଣଦେଣର ତଥ୍ୟ ବାହାର କରିଛି। ବୁଧବାର ବଣଗାଁରୁ ଭଲିବଲ ଖେଳି ଘରକୁ ଫେରୁଥିବା ବେଳେ ମାଣ୍ଡିଆପଲ୍ଲୀ ରାସ୍ତାରେ ତାଙ୍କୁ କିଛି ଦୁର୍ବୃତ୍ତ ବନ୍ଧୁକ ଦେଖାଇ ଅପହରଣ କରି ନେଇଥିବା କୁହାଯାଉଛି। ସେଠାରୁ ତାଙ୍କ ବାଇକ୍ ଉଦ୍ଧାର ହୋଇଥିବା ବେଳେ ତାଙ୍କର କୌଣସି ପତ୍ତା ମିଳୁନି।
ଏସ୍ପି ଗଞ୍ଜାମଙ୍କ ନେତୃତ୍ୱରେ ଏଇଟା ଚାଲିଛି ଟିମ୍। ବହୁତ ଆମେ ସଫଳତା ପାଇବୁ, ଧରା ପଡ଼ିବ ସେମାନେ ଏବଂ ତଦନ୍ତର ଦିଗକୁ ଆମେ କିଛି ଏକ୍ସପୋଜ କରୁନାହିଁ ଆମେ, ବଟ୍ ନିଶ୍ଚୟ ଆମେ ତାକୁ ସଫଳତା ଡେଫିନେଟଲି ପାଇଯିବୁ। ହଁ, ଅଛି, ଆମେ ଜାଣିଲୁଣି କିଏ କିଏ ଇନଭଲ୍ଭ ଅଛନ୍ତି, ତ ଆମେ ଜଲ୍ଦି ସେମାନଙ୍କୁ ଧରିବୁ। ବହୁତ ଟିମ୍ କରାହେଇଛି। ଗଞ୍ଜାମରେ ଆମର ଚାରିଟା ଟିମ୍, ଯେଉଁଟାକି ସାର୍ ନିଜେ ଲିଡ୍ କରୁଛନ୍ତି। ଏଠି ବ୍ରହ୍ମପୁରରେ ମଧ୍ୟ ତିନିଟା ଟିମ୍ ହେଇଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଟିମ୍ ଯାଇଛନ୍ତି ଆଉ ଡେଫିନେଟଲି ତଦନ୍ତ ଚାଲିଛି ଆମର।
ଜମି ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଘଟଣା 3 ଦିନ ବିତି ଯାଇଥିଲେ ମଧ୍ୟ ଏବେ ବି ପୋଲିସ ହାତ ଖାଲି ପଡ଼ିଛି। ଅନ୍ୟପଟେ 7ଟି ଟିମ୍ ଗଠନ କରି ବିଭିନ୍ନ ଦିଗକୁ ତଦନ୍ତ କରାଯାଉଥିବା ବେଳେ ସୁଧୀର ପାତ୍ର କେତେବେଳେ ଘରକୁ ଫେରିବେ ସେ ନେଇ ପରିବାର ଲୋକ ଚାହିଁ ରହିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ଚୌକ, କନକ ନ୍ୟୁଜ୍।